Welcome to ହରିଆ ନାତି ବ୍ଲଗ। ହରିଆ ନାତିର ଆଉ ଗୋଟେ ବ୍ଲଗକୁ ସକାଳୁ ସକାଳୁ ସ୍ୱାଗତ କରୁଛି। ବର୍ତ୍ତମାନ ବାଜିଛି 8ଟା। ମୁଁ ଗାଧେଇ ପାଧେଇ ପଳେଇ ଯାଇଛି। ଚନ୍ଦନ କାଲି ପରୀକ୍ଷା, କିନ୍ତୁ ପାଠ ପଢ଼ାପଢ଼ି ନାହିଁ, ବହି ବନ୍ଦ କରିଦେଇଛି, ଫୋନ୍ ଦେଖୁଛି।
ଦେଖିଲୁ।
କ'ଣ ପରି? କୋଉ ଆମ୍ବ?
क्या बोला तूने?
ବୋଉ ଏବେ ଚୁଡ଼ା ଚକଡ଼ି ସାରିଲାଣି। ମୁଁ କାରଣ ଦୋକାନ ଯିବି ଖାଇକି, ତ ବାପା ଯିବେ ସଉଦା ପାଇଁ। ବୋଉ ମୋର ପୁରା ମନ ଧ୍ୟାନ ଦେଇ ଚୁଡ଼ା ଚକଡ଼ି ସାରିଲାଣି। ଖାଇକି ବର୍ତ୍ତମାନ ଯିବାକୁ ପଡ଼ିବ ଚୁଡ଼ା। ପରି, କୁଆଡ଼େ ଯାଉଛୁ? ଏଇ ପରି, କୁଆଡ଼େ ଯାଉଛୁ? ଏବେ ପରେ ମୋର ଦୋକାନ ଯାଉଛୁ। ପରି ବାପାଙ୍କ ସାଙ୍ଗରେ ଆସିବ। ପରି, କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
अरे, कहना क्या चाहते हो?
ଦୋକାନ। ଟାଟା କରିଦେଲି, କହ ଆମେ ଯାଉଛୁ। ଚାଲିଲା ଦେଖନ୍ତୁ।
ଏଇଟା କଣ? ଏଟା ଗୋପାଳ ବଡ଼।
ବାପା ଏବେ ବାହାରିଲେ ସଉଦା ପାଇଁ, ଦେଖନ୍ତୁ ଆପଣ। ଏବେ ବାପା ସଉଦା ପାଇଁ ପଳେଇଛନ୍ତି। ମୁଁ ବର୍ତ୍ତମାନ ଦୋକାନରେ ଅଛି। ଏବେ ବସିବି ଗୋଟେ ବେଳ ଯାଏ। ଗୋଟେ ବେଳେ ଆଜି ଗୋଟେ ଭୋଜି ନିମନ୍ତ୍ରଣ ଅଛି ଆମ ଗାଁରେ, ତାପରେ ଖାଇବାକୁ ଯିବା। ଏବେ ଦୋକାନ କାମ ସାରି ଆଇଲି ଘରକୁ, ବାଜିଲାଣି 1। କାଳିଶ ଲାଗିଛନ୍ତି, ଏବେ ଆସନ୍ତୁ ଯିବା ଦେଖିବାକୁ। ମୁଁ ଜଷ୍ଟ ମୁହଁ ଫୁହଁ ଧୋଇକି, ଗୋଡ଼ ହାତ ମୁହଁ ଧୋଇକି, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଯିବା। କାଳିଶ ଲାଗିଲାଣି, ଆସନ୍ତୁ ଦେଖି ଆସିବା ମଙ୍ଗଳା ମନ୍ଦିରରେ। ଓହୋ, ଗରମ ଲାଗିଲାଣି। ବାପା ଅଛନ୍ତି ଦୋକାନରେ, ବନ୍ଦ କରି ସେ ଆସିବେ। ମୁଁ ପଳେଇ ଆଇଲି ଘରକୁ। ଏବେ ମୁଁ ସାଇକେଲ ନେଇ ଯାଉଛି କାଳିଶ ଦେଖିବାକୁ। ଘରୁ ବାହାରି ପଳେଇ, ଲୋକ ବି ପ୍ରବଳ। ଦେଖାଉଛି ଆପଣଙ୍କୁ, ଲୋକ ଅଛନ୍ତି। ଏବେ ଦେଖିବେ ତ କାଳିଶ କେମିତି ଲାଗେ। ଓଡ଼ିଶା କଲଚରର ମଜା ହିଁ ଅଲଗା। ଏକ ମଣିଷ ଶରୀରରେ ମା ମଙ୍ଗଳାଙ୍କ ପ୍ରବେଶ, ତାପରେ ଝାମୁରେ ନିଆଁରେ ଚାଲିବେ, କେବଳ ଓଡ଼ିଶାରେ ହେବ, ଆଉ କେଉଁଠି ନୁହଁ। ମାନେ ଆମେ ଚାଲୁ ଖାଇବାକୁ। ଭାଇନା ସେଠି 2 ଜଣ ଆଉଛନ୍ତି, ଦେଖନ୍ତୁ ଟିକେ। ଭାଇନା, ହାତ ହଲାଇ ଦିଅ, ଲୋକ ଚିହ୍ନନ୍ତୁ। ଖାଇବା ପିଇବା ଆରମ୍ଭ ହେଇଗଲାଣି, ଆମେ ବି ଖାଇଦେଇ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ପଳେଇ ଆସିଛୁ। ଖାଇକି ଆସି ଅଧଘଣ୍ଟା ହେଇଗଲାଣି। ଏବେ ବର୍ଷା ହେଉଛି, ମାନେ ପ୍ରବଳ ଜୋରେ, ବହୁତ ଜୋରେ ବର୍ଷା। ଜଷ୍ଟ ଖାଇକି ଆସିଛୁ, ଆଉ ଗୋଟେ ପଙ୍ଗତ ବର୍ଷା ହେଇଥିବେ, ତାପରେ ବର୍ଷା ହେଇଛି। ଦେଖନ୍ତୁ ଆପଣ, ବର୍ଷା ଦେଖୁଛି କେଡ଼େ ଜୋରେ ହେଉଛି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା, ଘଡ଼ଘଡ଼ି ବହୁତ ଜୋରେ। 3 ଦିନ ହେବ ବର୍ଷା ପୁରା କାଚୁଛି, ନନଷ୍ଟପ୍ ବର୍ଷା କାଚୁଛି। ତ ଫ୍ରେଣ୍ଡସ୍, ଖରାବେଳେ ଟିକେ ଶୋଇପଡ଼ିଥିଲି। ଏବେ ଜଷ୍ଟ 5 ମିନିଟ୍ ହେବ ଉଠିଲି। ମେଘ ଦେଖନ୍ତୁ, ପୁରା ଛିନଛତ୍ର କରିଦେଇଛି, ଗଛ ଫଛ ଭାଙ୍ଗି ଦେଇଛି ଟିକେ ଟିକେ। ଏବେ ଯାଉଛି ହାଟକୁ, ଭାଇନା ଡାକିଲେଣି। ଦେଖନ୍ତୁ, ହାଟ କରିକି ଆସିବା, ପରିବା ହାଟ। ଆସନ୍ତୁ। ଦେଖନ୍ତୁ, ଗଛଟା ପୁରା ମୋଡ଼ି ଦେଇଛି, ଫୁଲ ଗଛଟା। ବର୍ତ୍ତମାନ ଆମେ ହାଟକୁ ଚାଲିଲୁ, ସଞ୍ଜୟ ନାଙ୍କ ମୋର। ଭାଇନା ଚଲାଉଛନ୍ତି, ମୁଁ ପଛରେ ବଇଛି। ଭାଇନା।
ହାଟରେ ପହଞ୍ଚି ଯାଇଛୁ, ଯିବା ପରିବା କିଣାକିଣି କରିବା। ଭାଇନାଙ୍କ ଜଣେ ସାଙ୍ଗ ଦେଖାହେଲେ, ଭାଇନା ତାଙ୍କ ସାଙ୍ଗରେ ଗପୁ ଗପୁ ଟିକେ ଡେରି ହେଇଗଲା। ଟିକେ ସନ୍ଧ୍ୟା ହେଇ ଆସିଲାଣି, ଆସନ୍ତୁ ହାଟ କରିନେବା। ଏବେ ହାଟ ସରିଯାଇଛି, ଆମେ ଦୁଇ ଜଣ ବାହାରିଲୁ ଘରକୁ ଯିବୁ। ହାଟ କରି ଏବେ ଫେରୁଛୁ। ଦେଖନ୍ତୁ ପରିବା ଥୁଆ ହେଇଛି। ପରିବା ହାଟ କାମ ସାରି ଏବେ ଆସିଛି ଦୋକାନକୁ। ସନ୍ଧ୍ୟାବେଳେ ବାପା ଯାଇଛନ୍ତି ଜଳଖିଆ ଚା ପିଇକି ଆସିବେ। ସନ୍ଧ୍ୟାବେଳ ବେପାର କିଛି ନାହିଁ, ବର୍ତ୍ତମାନ ବସିଛି ଫାଙ୍କା, ଲୋକ ଆସିନାହାନ୍ତି, ଆସିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଦୋକାନରେ ସାରିଦେଉଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।